ଧ୍ୟାନର ସହିତ ଆଜିର ଭିଡ଼ିଓଟିକୁ ସମସ୍ତେ ଦେଖନ୍ତୁ। ଆସନ୍ତୁ ଆଜି ଆମେ ବଢ଼ିଆ ବଢ଼ିଆ ଅନୁଚିନ୍ତା ଏହି ଭିଡ଼ିଓରେ ଜାଣିବା। ନମ୍ବର 1, ସନ୍ଧ୍ୟା ସମୟରେ ଘରର ଦୁଆରବନ୍ଧ ଉପରେ ବସିବା ବିଲକୁଲ ବି ଉଚିତ କଥା ନୁହେଁ। ସନ୍ଧ୍ୟା ସମୟରେ ଦେବୀ ଦେବତାଙ୍କର ଆଳତି କରାଯାଏ। ଦୁଆରବନ୍ଧ ଉପରେ ବସିବା ଦ୍ୱାରା ଦେବୀ ଦେବତାଙ୍କର ଗମନାଗମନ ବନ୍ଦ ହୋଇଯାଏ ଏବଂ ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ତ ଦୁଆରବନ୍ଧରେ କେବେ ବି ସନ୍ଧ୍ୟା ସମୟରେ ବସନ୍ତୁ ନାହିଁ। ନମ୍ବର 2, ଘରୁ ବାହାରକୁ ଯିବା ସମୟରେ ଡାହାଣ ପାଖରେ ପାଣି କଳସ ଦେଖିଲେ ବହୁତ ଶୁଭ ଅଟେ କିମ୍ବା ପାଣି ପୂର୍ଣ୍ଣ ଥିବା କଳସ ଦେଖିଲେ ଅଧିକ ଶୁଭ ହୋଇଥାଏ। ନମ୍ବର 3, କାହାର ଘର କିମ୍ବା ଚଉରା ପ୍ରତିଷ୍ଠାରେ ଯଦି ପଇସା କିମ୍ବା କଉଡ଼ି ପାଆନ୍ତି, ତାହେଲେ ତାକୁ ପଇସା ରଖିବା ଜାଗାରେ ରଖିବା ଉଚିତ। ଏହା ଆପଣଙ୍କୁ ଅଧିକ ଧନୀ କରାଇଥାଏ। ନମ୍ବର 4, ଯଦି ଆପଣଙ୍କ ପାଖରେ ପଇସା ବଞ୍ଚୁନାହିଁ, ପଇସା ରଖିବା ଜାଗାରେ ବେଲପତ୍ର ଏବଂ ମନ୍ଦାର ପତ୍ରକୁ ଏକାଠି କରି ରଖନ୍ତୁ। ଏମିତି କଲେ ଧୀରେ ଧୀରେ ପଇସା ସଞ୍ଚୟ ହେବାକୁ ଲାଗିଥାଏ। ଯଦି ଆପଣମାନଙ୍କୁ ଆଜିର ଏହି ଅନୁଚିନ୍ତା ଗୁଡ଼ିକ ପସନ୍ଦ ଆସୁଛି, ତାହେଲେ ନିହାତି ସମସ୍ତେ ଏପର୍ଯ୍ୟନ୍ତ ଯେଉଁମାନେ ଜୟ ଜଗନ୍ନାଥ ଲେଖିନାହାନ୍ତି, କମେଣ୍ଟରେ ସମସ୍ତେ ଜୟ ଶ୍ରୀ ଜଗନ୍ନାଥ ଥରୁଟିଏ ଲେଖିଦିଅନ୍ତୁ। ଆସନ୍ତୁ ଏବେ ଜାଣିବା ଅନୁଚିନ୍ତା ନମ୍ବର 5। ଯଦି ଆପଣ ବାରମ୍ବାର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଘରୁ ବାହାରକୁ ଯିବା ସମୟରେ ସାଙ୍ଗରେ ଦୁବ କେରା ସାଙ୍ଗରେ ନେଇକି ବାହାରକୁ ଯାଆନ୍ତୁ। ଏହାଦ୍ୱାରା ଦୁର୍ଘଟଣା ହେବାର ଆଶଙ୍କା ବହୁତ କମ୍ ଥାଏ। ତା ସହିତ ସବୁବେଳେ ସତର୍କ ହୋଇକି ବାହାରକୁ ଯିବା ଉଚିତ। ନମ୍ବର 6, ଝାଡ଼ୁକୁ ଅନ୍ୟମାନଙ୍କ ଠାରୁ ଲୁଚେଇ ରଖିବା କଥା, କାରଣ ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମନାଯାଏ। ତେଣୁକରି ଯେହେତୁ ଝାଡ଼ୁ ହେଉଛନ୍ତି ମା ଲକ୍ଷ୍ମୀଙ୍କର ସ୍ୱରୂପ, ସବୁବେଳେ ଝାଡ଼ୁକୁ ଅନ୍ୟମାନଙ୍କ ଠାରୁ ଲୁଚେଇ ରଖିବା କଥା ଏବଂ ଝାଡ଼ୁକୁ ସବୁବେଳେ ଶୁଆଇକି ରଖନ୍ତୁ। ଛିଡ଼ା କରିକି ଝାଡ଼ୁ କେବେ ବି ରଖାଯାଏ ନାହିଁ। ନମ୍ବର 7, ଘର କିଣିବା କିମ୍ବା ଘର ବନାଇବା ସମୟରେ ମୁଖ୍ୟ ପ୍ରବେଶ ଦ୍ୱାର ପୂର୍ବ ଦିଗକୁ ହେଲେ ବହୁତ ଭଲ ହୋଇଥାଏ। ସବୁବେଳେ ଚେଷ୍ଟା କରନ୍ତୁ ମୁଖ୍ୟ ପ୍ରବେଶ ଦ୍ୱାର ଯେତେବେଳେ ବି ଘର ତିଆରି କରିବେ, ପୂର୍ବ ଦିଗକୁ ଯେମିତି ହୋଇଥିବ। ନମ୍ବର 8, ବିଛଣାରେ ଶୋଇଥିବା ସମୟରେ ଆପଣଙ୍କ ପ୍ରତିବିମ୍ବ ଆଇନାରେ ଦେଖିବା ଅଶୁଭ ହୋଇଥାଏ। ଖରାପ ଶକ୍ତିର ପ୍ରଭାବ ରହିଥାଏ। ସେଥିପାଇଁ ଆଇନାରେ ଏକ ପରଦା ପକାଇ ରଖିବା ଉଚିତ। ରାତିରେ ଯେତେବେଳେ ଶୋଇବେ, ଶୋଇବା ସମୟରେ ଆଇନାରେ ଏକ ପରଦା ପକାଇକି ରଖିଦେବା ଉଚିତ। ନମ୍ବର 9, ସନ୍ଧ୍ୟା ସମୟରେ ଘରର ଏବଂ ଦୋକାନର ଲାଇଟ୍ ଜଳାଇ ସାରିବା ପରେ ଭଗବାନଙ୍କର ନାମ 3 ଥର ନେବା ଉଚିତ। ତାପରେ ସନ୍ଧ୍ୟା ଦେଇକି ଭଗବାନଙ୍କୁ ପ୍ରଣାମ କରିବା, ପ୍ରାର୍ଥନା କରିବା ଏବଂ ଘରେ ଥିଲେ ଭାଗବତ ଗୀତା ପୁରାଣ ଏସବୁ ପଢ଼ିବା ବହୁତ ଶୁଭ ଅଟେ। ଘର ପାଇଁ ମଧ୍ୟ ଭଲ। ଯଦି ଘରେ ସବୁବେଳେ ଅଶାନ୍ତି, ଅଭାବ ଲାଗି ରହୁଥାଏ, ଏଇସବୁ କାମ ଗୁଡ଼ିକ ସମସ୍ତଙ୍କୁ ଧ୍ୟାନ ଦେବା ନିହାତି ଜରୁରୀ। ନମ୍ବର 10, ବିଲ୍ଡିଂ ସର୍ବଶେଷ ଫ୍ଲାଟ୍ରେ ବାସ କରିବା ଉଚିତ ନୁହେଁ। ଏହା ନିଜ ପାଇଁ ଶୁଭ ହୋଇନଥାଏ ଏବଂ ଗୋଟିଏ ସିଧା ଲାଇନ୍ରେ ଘରର ତିନୋଟି କବାଟ କେବେ ବି କରିବା ଉଚିତ ନୁହେଁ। ଯଦି ଆପଣମାନେ କେଉଁ ବିଲ୍ଡିଂରେ ରହିବେ, ସବୁଠାରୁ ଉପର ଫ୍ଲାଟ୍ ଯେଉଁଟା ଥିବ, ଧରିନିଅ 5 ମହଲା ହେଇଛି, 6 ମହଲା ବା 7 ମହଲା ହେଇଛି, ଆପଣମାନେ ପୁରା ଶେଷ ମହଲା 7 ମହଲାରେ ରହୁଛନ୍ତି, ଏହା ନିଜ ପାଇଁ ହିଁ ଭଲ ନୁହେଁ। ଠିକ୍ ଅଛି। ନମ୍ବର 11, ମାଛ ଜାରରେ କିମ୍ବା ଆକ୍ୱାରିୟମରେ ସୁନେଲି ମାଛ ରଖିବା ଭଲ ଅଟେ ଏବଂ ଏହି ଜାରକୁ ବେଡ଼ରୁମ୍ କିମ୍ବା ରୋଷେଇ ଘରେ ରଖିବା ଅନୁଚିତ। ଯେଉଁମାନେ ଏପର୍ଯ୍ୟନ୍ତ ଆଜିର ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପସନ୍ଦ ଆସୁଥିଲେ ଭିଡ଼ିଓଟି ନିହାତି ଗୋଟେ ଛୋଟିଆ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଅନୁଚିନ୍ତା ନମ୍ବର 12। ଶୋଇବା ସମୟରେ ଉତ୍ତର ଦିଗକୁ ମୁଣ୍ଡ କରି କେବେ ଶୋଇବା ଉଚିତ ନୁହେଁ। ପୂର୍ବ ଏବଂ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। ମୃତ୍ୟୁ ପରେ କେବଳ ଉତ୍ତରକୁ ମୁଣ୍ଡ କରାଯାଇ ଜଣେ ମନୁଷ୍ୟକୁ ଶ୍ମଶାନକୁ ନିଆଯାଏ। ତ ଉତ୍ତର ଦିଗକୁ କେବେ ବି ମୁଣ୍ଡ କରିକି ଶୁଅନ୍ତୁ ନାହିଁ। ନମ୍ବର 13, ଭବିଷ୍ୟତରେ କାମରେ ଆସିବ ଭାବି କୌଣସି ଅଳିଆ ଆବର୍ଜନାକୁ ଠୁଳ କରିକି ଘରେ କେବେ ବି ରଖିବେ ନାହିଁ। ଅଳିଆ ଆବର୍ଜନା ଘରେ ରହିଲେ ଅଲକ୍ଷ୍ମୀଙ୍କର ବାସ ହୋଇଥାଏ। ଯେଉଁଠି ଅଳିଆ ଆବର୍ଜନା ଥାଏ, ଅସନା ହୋଇଥାଏ, ସେଇଠି ହିଁ ଅଲକ୍ଷ୍ମୀଙ୍କର ବାସ ହୋଇଥାଏ। ଆଉ ଯେଉଁଠି ସବୁବେଳେ ପରିଷ୍କାର ପରିଚ୍ଛନ୍ନତା ଥାଏ, ସେଠି ସବୁବେଳେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ନମ୍ବର 14, ଲୁହା ଜିନିଷ ଯେମିତିକି ଛୁରୀ, କଇଁଚି, ଧାରୁଆ ଜିନିଷ, ଛୁଞ୍ଚି ଏସବୁ କାହାକୁ ମଧ୍ୟ ଉପହାରରେ ଦେବେ ନାହିଁ। ଏହି ଉପହାର ବିଷ ସହିତ ସମାନ ହୋଇଥାଏ। ଏସବୁ ଉପହାର କେବେ ବି କାହାକୁ ଦେବା ପାଇଁ ଚେଷ୍ଟା ବି କରିବା କଥା ନୁହେଁ। ନମ୍ବର 15, ଅନ୍ଧାର ଘରେ କେବେ ମଧ୍ୟ ଭୋଜନ କରିବା ଉଚିତ ନୁହେଁ ଏବଂ ଅନ୍ଧାର ଜାଗାରେ କେବେ ବସିବା, ଏକୁଟିଆ ବସିବା ଉଚିତ ନୁହେଁ। ଅନ୍ଧାର ସ୍ଥାନରେ ସବୁବେଳେ ଅଶୁଭ ଶକ୍ତିମାନେ ବାସ କରନ୍ତି। ନକାରାତ୍ମକ ଶକ୍ତିର ପ୍ରଭାବ ସବୁବେଳେ ଅନ୍ଧାର ଜାଗାରେ ହିଁ ରହିଥାଏ। ଅନ୍ଧାର ଘରେ ଭୋଜନ କରିବେ ନାହିଁ କି ଏକୁଟିଆ ବସିବେ ନାହିଁ, ଏସବୁ ମଧ୍ୟ ମନେ ରଖନ୍ତୁ। ନମ୍ବର 16, ନାରୀମାନେ ରାତିରେ ଶୋଇବା ବେଳେ କେଶକୁ ଖୋଲା କରି ଶୋଇବା କଥା ନୁହେଁ। ସବୁବେଳେ କେଶକୁ ବାନ୍ଧିକି ଶୋଇବା ଉଚିତ ଏବଂ ଯେଉଁମାନେ ସବୁବେଳେ କେଶକୁ ବାନ୍ଧିକି ଗଣ୍ଠି କରି ରଖିଥାନ୍ତି, ତାଙ୍କର ମସ୍ତିଷ୍କ ପାୱାର ସବୁବେଳେ ଅଧିକ ଥାଏ। ତେଣୁକରି ସବୁବେଳେ ସମସ୍ତଙ୍କୁ କେଶକୁ ବାନ୍ଧିକି ରଖିବା ଉଚିତ। ନମ୍ବର 17, ଘର ଭିତରେ ଚୁଟି, ନଖ, ଦାଢ଼ି, ନିଶ ଏସବୁ କାଟିବା ଉଚିତ ନୁହେଁ। ତା ସହିତ ଘରର ଦ୍ୱାରବନ୍ଧ ଉପରେ ବସି ମଧ୍ୟ କେବେ ଚୁଟି ନଖ କାଟିବା ଉଚିତ ନୁହେଁ। ନମ୍ବର 18, ପୁରୁଷର ଡାହାଣ ହାତର ପାପୁଲି ଏବଂ ନାରୀଙ୍କର ବାମ ହାତର ପାପୁଲି ଯଦି କୁଣ୍ଡେଇ ହୁଏ, ତାହେଲେ କିଛି ଶୁଭ ସଂକେତ ମିଳିଥାଏ ବୋଲି ବିଶ୍ୱାସ ରହିଥାଏ। କିନ୍ତୁ ଏହାର କୌଣସି ପ୍ରମାଣ ନାହିଁ ଯେ ଡାହାଣ ହାତ ପୁରୁଷଙ୍କର କୁଣ୍ଡେଇ ହେଲେ ବା ନାରୀଙ୍କର ବାମ ହାତର ପାପୁଲି କୁଣ୍ଡେଇ ହେଲେ କିଛି ଶୁଭ ହେଉଛି ବୋଲି ବା ହେବ ବୋଲି। ଏମିତି କିଛି ଅନୁମାନିକରେ ଆଗରୁ ଲୋକାଚାର ହିସାବରେ ଏସବୁ କୁହାଯାଇଛି। ନମ୍ବର 19, ନାରୀମାନେ ଗାଧୋଇ ସାରିବା ପରେ ଆଙ୍ଗୁଠିରେ ସିନ୍ଦୁର ପିନ୍ଧିବା ଉଚିତ ନୁହେଁ। କେବଳ ରୂପା କଣ୍ଟା ଏବଂ ଝିଙ୍କ କାଠି କିମ୍ବା ତୁଳସୀ କାଠିରେ ସିନ୍ଦୁର ପିନ୍ଧିବା ଉଚିତ। ମନେ ରଖନ୍ତୁ, ଯେଉଁ ତୁଳସୀ ଗଛ ନାରାୟଣ ପାଇଯାଇଥିବେ, ସେଇ ଗଛର ଯେଉଁ କାଠି ଆପଣମାନେ ଯଦି ରଖିଥିବେ ପାଖରେ, ସେଥିରେ ମଧ୍ୟ ତୁଳସୀ କାଠିରେ ଆପଣମାନେ ସିନ୍ଦୁର ପିନ୍ଧିପାରିବେ। ଏହା ଭଲ ଅଟେ, କିନ୍ତୁ ହାତରେ କେବେ ବି ସିନ୍ଦୁର ପିନ୍ଧିବେ ନାହିଁ। ନମ୍ବର 20, ତୁଳସୀ ପତ୍ରରେ ଗଣେଶ ଏବଂ ଶିବଙ୍କୁ ପୂଜା କରାଯାଏ ନାହିଁ। ଅଗାଧୁଆ ତୁଳସୀ ପତ୍ର ତୋଳିବା ମଧ୍ୟ ଉଚିତ ନୁହେଁ। ଗଣେଶଙ୍କୁ ଦୁବ ଏବଂ ଶିବଙ୍କୁ ବେଲପତ୍ର ଅର୍ପଣ କରିକି ପୂଜା କଲେ ଶୁଭ ଆମ ପାଇଁ ହୋଇଥାଏ। ନମ୍ବର 21, ଝିଟିପିଟି ମସ୍ତକରେ ପଡ଼ିଲେ ରାଜ୍ୟ ଲାଭ ହୁଏ, ପିଠିରେ ପଡ଼ିଲେ ଐଶ୍ୱର୍ଯ୍ୟ ଲାଭ ହୋଇଥାଏ। ଡାହାଣ ହାତ ଏବଂ ଗୋଡ଼ରେ ପଡ଼ିଲେ ଅନେକ ଶୁଭ ହୋଇଥାଏ, କିନ୍ତୁ ବାମ ହାତ କିମ୍ବା ଗୋଡ଼ରେ ପଡ଼ିଲେ ଏହା ଅଶୁଭ ହୋଇଥାଏ ବୋଲି କୁହାଯାଏ। ନମ୍ବର 22, ମୂର୍ଖ ଲୋକଙ୍କୁ ଉପଦେଶ ଦେଲେ, ଦୁଷ୍ଟ ସ୍ତ୍ରୀଙ୍କୁ ଭରଣ ପୋଷଣ କଲେ ପଣ୍ଡିତମାନେ ମଧ୍ୟ ବିଷାଦଗ୍ରସ୍ତ ହୋଇଥାନ୍ତି। ବାଟରେ ଯିବା ସମୟରେ ଅପରିଚିତ ନାରୀର ଡାକ କେବେ ବି ଶୁଣନ୍ତୁ ନାହିଁ। ବିପଦରେ ପଡ଼ିଥିଲେ ତାଙ୍କୁ ସାହାଯ୍ୟ କରିବା ଉଚିତ। ନମ୍ବର 23, ସୂର୍ଯ୍ୟାସ୍ତ ପରେ ବାହାର ଲୋକଙ୍କୁ କୌଣସି ଜିନିଷ ଘରୁ ଦେବା ଉଚିତ ନୁହେଁ। ଯେମିତିକି କ୍ଷୀର, ଦହି ଏସବୁ କେବେ ସନ୍ଧ୍ୟା ପରେ ଅନ୍ୟ ଲୋକକୁ ଦେବା ଉଚିତ ନୁହେଁ। ଆପଣମାନେ ଅନ୍ୟ ଲୋକକୁ କେବେ ମାଗିବେ ନାହିଁ କି ନିଜେ ମଧ୍ୟ କାହାକୁ ସନ୍ଧ୍ୟା ପରେ ଏଇ ଜିନିଷ ଗୁଡ଼ିକ ଦେବେ ନାହିଁ। ଘର ଜିନିଷ କେବେ ବି ଦେବେ ନାହିଁ। ନମ୍ବର 24, ପ୍ରତ୍ୟେକ ଦିନ ସକାଳୁ ପାଣିରେ କିଛି କ୍ଷୀର ମିଶାଇ ଘରର ମୁଖ୍ୟ ଦ୍ୱାରରେ ଛିଞ୍ଚିବା ଦ୍ୱାରା ଶୁଭ ହୋଇଥାଏ। ତା ସହିତ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 25, ପ୍ରତ୍ୟେକ ଦିନ ରୁଟି କରିବା ପୂର୍ବରୁ ଗରମ ତାୱାରେ କିଛି କ୍ଷୀରର ଛିଟା ମାରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରେ ରୋଗ ବ୍ୟାଧି ପ୍ରକୋପ ଏସବୁ କମ୍ ହୋଇଥାଏ। ନମ୍ବର 26, ଗୋମାତା, ଅଗ୍ନି ଏବଂ ଛୋଟ ଛୁଆ ଏହି ତିନି ଜଣଙ୍କୁ କେବେ ବି ଗୋଡ଼ରେ ଆଘାତ କରିବା ଉଚିତ ନୁହେଁ କିମ୍ବା ଗୋଇଠା ମାରିବା ଉଚିତ ନୁହେଁ। ଛୋଟ ପିଲାମାନଙ୍କୁ ଏବେ କଥା କଥାରେ ଯେଉଁମାନେ ଗୋଇଠା ମାରି ଦେଉଛନ୍ତି କି ଗାଈଙ୍କୁ ଗୋଇଠା ମାରୁଛନ୍ତି, ଏସବୁ ପୁରା ପାପ ଅଟେ। ଏସବୁ କାମଠାରୁ ଦୂରେଇ ରହିବା ଭଲ। ନମ୍ବର 27, କୁମ୍ଭାର ହାଣ୍ଡି ଗଢ଼ୁଥିବାର ସ୍ୱପ୍ନ ଏବଂ ପାଚିଲା ଫଳର ସ୍ୱପ୍ନ ଦେଖିଲେ ଏହା ଶୁଭ ହୋଇଥାଏ। ଆଉ ଯେତେବେଳେ ବି ଯେଉଁ ସ୍ୱପ୍ନ ଦେଖୁଛନ୍ତି, କେବେ ବି ଅନ୍ୟକୁ କହିବା କଥା ନୁହେଁ। ଯଦି କିଛି ଭଲ ସ୍ୱପ୍ନ ଦେଖିଲେ ଅନ୍ୟକୁ କେବେ ବି କହିବେ ନାହିଁ। ଏହାଦ୍ୱାରା ସ୍ୱପ୍ନ ଆପଣ ଯାହା ଦେଖିଥିବେ ତା'ର ଫଳ ଆପଣମାନଙ୍କୁ ଓଲଟା ମିଳିବ। ନମ୍ବର 28, ନିଜ ଲୋକ ମରିବାର ସ୍ୱପ୍ନ ଦେଖିଲେ ଅନ୍ୟ କେହି ଆଖପାଖରେ ମୃତ୍ୟୁବରଣ କରିବାର ସଂକେତ ହୋଇଥାଏ। କିନ୍ତୁ ଅନ୍ୟ ଲୋକ ମରିବାର ସ୍ୱପ୍ନ ଦେଖିଲେ କେହି ନିଜ ଲୋକ ମୃତ୍ୟୁବରଣ କରିବାର ଏହା ଏକ ସଂକେତ ଦେଇଥାଏ। ନମ୍ବର 29, ଦୁଆର ମୁହଁରେ ବସାଯାଇଥିବା କଳସ ଯଦି ତମ୍ବା କିମ୍ବା ପିତ୍ତଳର ନ ହୋଇକି ମାଟିର କଳସ ହୋଇଥାଏ, ତାହେଲେ ଏହା ଶୁଭ ହୋଇଥାଏ। ଆଉ ମନେ ରଖନ୍ତୁ, ଆପଣମାନେ ଦୁଆର ମୁହଁରେ ମାଟି, ପିତ୍ତଳ କିମ୍ବା ତମ୍ବାର କଳସ ବସାଇ ପାରିବେ, କିନ୍ତୁ ପ୍ଲାଷ୍ଟିକ୍ର, ଷ୍ଟିଲ୍ର ଏଇ କଳସ କେବେ ବି ବସାଇବେ ନାହିଁ କିମ୍ବା ଫାଇବରର ମଧ୍ୟ କଳସ ଆସୁଛି, ତାକୁ ବସାଇବେ ନାହିଁ, ବୁଝିହେଲା? କିନ୍ତୁ ମାଟିର କଳସ ବସାଇଲେ ଆଉ ପାଣି ପୂର୍ଣ୍ଣ ହୋଇଥିବା ମାଟି କଳସ ଦେଖିଲେ ସବୁବେଳେ ଶୁଭ ହୋଇଥାଏ। ନମ୍ବର 30, ଏପରି ସ୍ଥାନରେ ବସିବା ଉଚିତ ଯେମିତି କେହି ଉଠିବାକୁ କହିବେ ନାହିଁ। ଏମିତି କଥା କୁହନ୍ତୁ ଯେମିତି କେହି ମିଛୁଆ ବୋଲି ଭାବିବେ ନାହିଁ। ସବୁବେଳେ କମ୍ କଥା କହିବା ଉଚିତ ଆଉ ଉଚିତ କଥା କହିବା ଉଚିତ। ନମ୍ବର 31, ସକାଳେ 2ଟି ଲିମ୍ବପତ୍ର ପ୍ରତ୍ୟେକ ଦିନ ଖାଇଲେ ଶରୀରକୁ ଅନେକ ଉପକାର ମିଳିଥାଏ। ପିତା ଖାଦ୍ୟ ଶରୀର ପାଇଁ ଅନେକ ଫାଇଦାକାରୀ ହୋଇଥାଏ, ଯେମିତିକି ପିତା ଶାଗ, କଲରା, ଲିମ୍ବ ଫୁଲର ପିଠଉ ଏସବୁ ଶରୀର ପାଇଁ ଅନେକ ଲାଭକାରୀ। ଯଦି ଆପଣମାନଙ୍କର ଏସବୁ ମିଳୁଛି ଆପଣଙ୍କ ଏରିଆରେ, ଆପଣ ଯେଉଁଠି ରହୁଛନ୍ତି, ଗାଁ ହେଉ ସହର ହେଉ, ଆପଣ ନିହାତି ଏସବୁ ଖାଇବାକୁ ଚେଷ୍ଟା କରନ୍ତୁ। ପିତା ଶାଗ ବହୁତ ଭଲ। କଲରା ମଧ୍ୟ ଖାଇଲେ ଶରୀର ପାଇଁ ଏହା ବହୁତ ଭଲ କାମ କରେ। ଆଉ ଏବେ ତ ନିମ୍ବ ଫୁଲ ପ୍ରାୟ ମିଳୁଥିବ। ନିମ୍ବ ଫୁଲର ପିଠଉ, ପିଠା ଏସବୁ କରି ଖାଆନ୍ତୁ, ଦେଖିବେ ଆପଣଙ୍କ ଶରୀର ପାଇଁ ଏହା ବହୁତ ଫାଇଦାକାରୀ ଅଟେ। ନମ୍ବର 32, ରାତିରେ ପିତା, ଦହି, ଶାଗ ଏସବୁ ଖାଇବେ ନାହିଁ କି ରାତିରେ ପଇଡ଼ ପାଣି ପିଇବେ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ ଖରାପ ହୋଇଥାଏ। ନମ୍ବର 33, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନମାଳିନ୍ୟ ହେଉଥିଲେ ବାହାଘର ଫଟୋ ପାଖରେ ଦୁଇଟି ମୟୂର ପୁଚ୍ଛ ରଖନ୍ତୁ। ଏମିତି କଲେ ମନମାଳିନ୍ୟ ଶୀଘ୍ର ଦୂର ହୋଇଯାଏ। ନମ୍ବର 34, ବାଥରୁମରେ ଉଲଗ୍ନ ହୋଇ ଗାଧୋଇବା ଉଚିତ ନୁହେଁ। ଏହାଦ୍ୱାରା ପିତୃଦୋଷ ଲାଗିଥାଏ ଏବଂ ମା ଲକ୍ଷ୍ମୀ ସବୁବେଳେ କ୍ରୋଧିତ ହୋଇଥାନ୍ତି। ନମ୍ବର 35, ପାଣି ବାଲ୍ଟି ଗରା ସବୁବେଳେ ପୂର୍ଣ୍ଣ କରିକି ପାଣି ଫୁଲ୍ କରି ରଖନ୍ତୁ। ଖାଲି ବାଲ୍ଟି ଗରା ଦେଖିବା ଶୁଭ ନୁହେଁ। ନହେଲେ ଉଗୁଡ଼େଇକି, ଅର୍ଥାତ୍ ତଳକୁ ବାଲ୍ଟି ଗରାକୁ ମୁହଁ କରିକି ରଖନ୍ତୁ। ନମ୍ବର 36 ବା ଶେଷ ଅନୁଚିନ୍ତା, ସକାଳୁ ସକାଳୁ ଏକ ଆଖିଆ ଲୋକ ବା ଗୋଟେ ଆଖିରେ ଅନଉଥିବା ଲୋକ, କୃପଣ ଲୋକ ବା କଞ୍ଜୁସ ଯାହାକୁ କୁହନ୍ତି, ଆଉ ଭିକାରୀ, ଚରିତ୍ରହୀନ ନାରୀ, ଏହି ଚାରି ଜଣଙ୍କୁ ଦେଖିବା ନିଜ ପାଇଁ ଶୁଭ ନୁହେଁ। ଚେଷ୍ଟା କରନ୍ତୁ ସକାଳୁ ଏଇ ଚାରି ଜଣଙ୍କ ମୁହଁ ନ ଦେଖିବା ପାଇଁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ଯେଉଁମାନେ ବି କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ଲେଖିନାହାନ୍ତି, ସମସ୍ତେ ଲେଖିଦିଅନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଦୌ ବି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ମୋର ଯାହା ସବୁ ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ଼ ହେଉଛି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।